ବାବା ଶରଣ। ଆପଣଙ୍କର ବାବା, ଆପଣଙ୍କ ନାଁଟା କୁହନ୍ତୁ।
ଆପଣଙ୍କ ନାଁ କୁହନ୍ତୁ।
ଆପଣ ସେଇ କାନରେ ଟିକେ କୁହନ୍ତୁ।
ଆପଣଙ୍କ ନାଁ କୁହନ୍ତୁ।
Abhaduta pranabandhu baba.
ଆଉ ପଚାରନ୍ତୁ ଯେଉଁ ଇଏ କଥା।
କୁହନ୍ତୁ।
Mahima ଧର୍ମ।
Mahima ଧର୍ମତା କୁହନ୍ତୁ, ଆପଣ କେବେ ସନ୍ନ୍ୟାସୀ ହେଇକିରି ଆସିଲେ?
Mahima ଧର୍ମ ହେଉଛି ବ୍ରହ୍ମ ଉପାସନା। ଆମେ ପିଲାବେଳୁ ଆସିଛୁ, 7, 8, 10, 9, 10 ବର୍ଷରୁ।
କାହା ପାଖରେ ଥିଲେ ଆପଣ?
ଗୁରୁଙ୍କ ନାଁ କୁହନ୍ତୁ। କୋଉ ବାବାଙ୍କ ପାଖରେ ଥିଲେ, କ'ଣ ଶିକ୍ଷା ଲାଭ କରିଛନ୍ତି?
ଗୁରୁଙ୍କ ନାଁ?
ବ୍ରହ୍ମାବଧୂତ ଅନନ୍ତ ଚରଣ ବାବା। ଆମେ ବାବାଙ୍କ ପାଖରେ ସଂସ୍କୃତ ପଢ଼ିଛୁ, Mahima ଧର୍ମର ଦର୍ଶନ ଶାସ୍ତ୍ର ପଢ଼ାପଢ଼ି କରିଛୁ। ବେଦ Upanishad ମଧ୍ୟ ପଢ଼ିଛୁ ଗୁରୁଙ୍କ ପାଖରେ। ଆମେ ପିଲାଦିନୁ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିଛୁ।
ଏଇ ବକଳ କେଉଁ ଗଛର ବକଳ?
ହଁ।
ବାବା, ଏ ଗଛର ବକଳ କେଉଁ ଗଛ ବକଳ ଧାରଣ କରାଯାଏ?
ଏ ବକଳ କୋଉ ଗଛର ବକଳ?
କୁମ୍ଭୀ ଗଛର ବକଳ।
ଆପଣଙ୍କୁ କେବେ ପ୍ରାପ୍ତ ହୋଇଥିଲା? କେତେ ବର୍ଷ ହେଲାଣି?
କେତେ ବର୍ଷରେ ବକଳ ଧାରଣ କରିଥିଲେ?
70 ବର୍ଷ।
ଆଚ୍ଛା, ଏଇ ବକଳ ଧାରଣ କରିବାର କ'ଣ ବିଶେଷତ୍ୱ ରହିଛି?
ଏ ବକଳ ଧାରଣ କରିବାର କ'ଣ ବିଶେଷତ୍ୱ କ'ଣ କୁହନ୍ତୁ।
ନା ସମସ୍ତେ ଧାରଣ କରିପାରିବେ?
ସମସ୍ତେ କରିପାରିବେନି, ହଁ।
ସନ୍ନ୍ୟାସୀ ଧର୍ମରେ ନିଷ୍ଠା କାଷ୍ଠା ଆସିଲେ ବକଳ ଧାରଣ କରାଯାଏ। ଗୁରୁ ଆଜ୍ଞା ପାଳନରେ ନୈତିକତା ଆସିଲେ ବକଳ ଧାରଣ କରାଯାଏ। ଗୁରୁମାନେ ଗୁରୁଙ୍କର କଲ୍ୟାଣରୁ ଆଶୀର୍ବାଦରୁ ବକଳ ଧାରଣ କରାଯାଏ।
ଆଚ୍ଛା, ଏ ବକଳ ଆପଣ ପାଆନ୍ତି କେଉଁଠୁ? ମାନେ କ'ଣ ସ୍ୱପ୍ନାହତ ହୁଏ ନା ଗୁରୁ କୁହନ୍ତି ନା ତୁମକୁ କେଉଁଠୁ ମିଳେ ନା ଦିଆଯାଏ?
ଏ କହିଲେ ବକଳ କୋଉଠୁ ମିଳେ? କୋଉଠୁ ମିଳେ? ସମାଜରୁ ମିଳେ ନା ଗୁରୁ ଦିଅନ୍ତି ନା କ'ଣ?
ବକଳ ବଣରୁ ମିଳେ।
ନା ବଣରୁ, ହଁ, ସେ କହିଲେ।
ବଣରେ।
ଆପଣ ବକଳ କ'ଣ ଖୋଜିକି ଆଣନ୍ତି?
ସମାଜ ବିଚାର ଅନୁସାରେ ବକଳ ଦିଆଯାଏ।
ହଁ।
ହୁଁ, ସେଟା କାଟି କାଟି, ହଁ।
ସମାଜ ବିଚାର ବକଳ ଦିଆଯାଏ।
ଆଚ୍ଛା ବାବା, ଏ ଟୋପିକି କ'ଣ କୁହାଯାଏ?
ଏ କହୁଛନ୍ତି ଏ ଟୋପିକି କ'ଣ କୁହାଯାଏ?
ଆଁ?
ଏ ଟୋପିକି କ'ଣ କୁହାଯାଏ?
ଟୋପି ତ ବକଳ ଟୋପି ଆଉ।
ସାଧୁ ସନ୍ତଙ୍କର ଶିରପା ମାନେ।
ଭେକ ବାନା କୁହାଯାଏ।
ହଁ।
ଆକୁ ବାନା କୁହାଯାଏ।
କ'ଣ କୁହାଯାଏ?
ପିନ୍ଧିବାକୁ ବକଳକୁ।
ବାନା।
ବେକ ବାନା।
ଭେକ ଭେକ ହଉଛି ବକଳ।
ଭେକ ବାନା।
ବାନା କୁହାଯାଏ।
ତାଙ୍କର କିଛି କୀର୍ତ୍ତି ଆପଣ କୁହନ୍ତୁ, ତାଙ୍କ ଜୀବନ କାଳ ଭିତରେ କିଛି ରଚନା କରିଛନ୍ତି କ'ଣ?
ବାବା ପିଲାଦିନରୁ 7-8 ବର୍ଷରୁ ସେ ସନ୍ନ୍ୟାସୀ ଧାରଣ କରିଛନ୍ତି, ବୈରାଗ୍ୟ ହୋଇଛନ୍ତି, ତାପରେ କୌପିନ ଧାରଣ କରିଛନ୍ତି, ତାପରେ ବକଳ ଧାରଣ କରିଛନ୍ତି। କୌପିନଧାରୀ ଅବସ୍ଥାରେ ସେ ଅନେକ ଗ୍ରନ୍ଥ ଲେଖିଛନ୍ତି, ଯେଉଁ ଗ୍ରନ୍ଥ ତାଙ୍କ ଗୁରୁଙ୍କର ଅନନ୍ତ ଚରଣବାଙ୍କ ଜୀବନୀ, Mahima ଆଭାସ, ଆଉ ପିତାମାତା ମୋର, ହେ ଭକ୍ତମାନେ, ଆଉ Gita ଦର୍ଶନ Mahima ଦର୍ଶନର ସାମଞ୍ଜସ୍ୟ, ଆଉ ଗୋଟିଏ ଅନନ୍ତ ଚରଣ ବାବାଙ୍କର ତୁଳନାତ୍ମକ ବିଚାର, ଆଉ ତାପରେ ଉପନିଷଦ ସାଥିରେ Mahima ଧର୍ମର କିଭଳି ସମ୍ପର୍କ ଅଛି ତାକୁ, ଆଉ ତାପରେ ଲେଖିଛନ୍ତି ଭକ୍ତବୋଧବାଣୀ, ଆଉ Mahima ଆଭାସ, ଆଉ Mahima ଧର୍ମର ମୂଳ ତତ୍ତ୍ୱ, ଆଉ ଗୋଟିଏ ଲେଖିଛନ୍ତି ଧର୍ମ ନିନ୍ଦୁକର ମିଥ୍ୟା ପ୍ରଳାପ ଖଣ୍ଡନ। ବାବା ପିଲାଦିନରୁ ବହୁତ ପ୍ରବଚନ, 1947 ମସିହାରେ ଯେତେବେଳେ ପ୍ରଥମେ ଟାଙ୍ଗିରେ ସଭା ହେଇଥିଲା, ସର୍ବଧର୍ମ ସମ୍ମିଳନୀ ସଭା ହେଇଥିଲା, Mahima ଗାଦିକି ଚିଠି ପଠାଇଥିଲେ ଅନନ୍ତ ଚରଣ ବାବା, Vishwanath ବାବା ଦୁଇ ମୂର୍ତ୍ତି ଥିଲେ, ପଠେଇଥିଲେ ପ୍ରାଣବନ୍ଧୁ ବାବାଙ୍କୁ। ସେ ଅଞ୍ଚଳର ଜଣେ ଭୀମକୁ ସାଙ୍ଗରେ ଧରିକିରି ସେ Tangi ସଭାରେ ପ୍ରଥମ ଯୋଗ ଦେଇଥିଲେ।
ସେଠି ବହୁତ ଲୋକ, ହଜାର ହଜାର ଲୋକ ହୋଇଥିଲେ। ତାଙ୍କୁ ସେତେବେଳେ ବୟସ 22 କି 25 ବର୍ଷ ଭିତରେ। ସେ ସଭାରେ ତାଙ୍କୁ ସଭାପତିତ୍ୱ କରିଥିଲେ। ସେ Mahima ଧର୍ମର ତତ୍ତ୍ୱ ଆଉ ଦାର୍ଶନିକ କଥା, Mahima ଧର୍ମ ନୀତି ନିୟମ, ସୂଚୀ, ଆଚାର ବ୍ୟବହାର, ରାତିରେ ନ ଖାଇବା, ବହୁତ ବିଷୟରେ ଆଲୋଚନା କଲେ। ବହୁତ ଶିକ୍ଷିତ ଲୋକ ଥିଲେ ସେଠାରେ। ସମସ୍ତେ କହିଲେ, ଯାହା ହଉ, ଏତେ ଛୋଟ ବାବା Mahima ଧର୍ମ ବିଷୟରେ ଏଭଳି ସେ ଆଙ୍କର ଏଭଳି ଗଭୀର ଜ୍ଞାନ, ତତ୍ତ୍ୱଜ୍ଞାନ ଆଲୋଚନା କଲେ। ଆମେ ଯାହା ହଉ ସମସ୍ତେ ଶୁଣିକିରି ବହୁତ ଖୁସି ହେଲୁ। ଆଉ Odisha ସାରା, Odisha ବାହାରେ Banga, Bihar ଆଉ Andhra ଆଉ ଓଡ଼ିଶାରେ ପ୍ରାୟ 30ଟା ଜିଲ୍ଲା ଭିତରେ ବାବା ମହୋଦୟ ଭ୍ରମଣ କରିଛନ୍ତି। ବାବାଙ୍କର ପ୍ରବଚନ କାର୍ଯ୍ୟକ୍ରମରେ ବହୁତ ଲୋକ ମଧ୍ୟ ସାମିଲ ହେଇଛନ୍ତି। ହଜାର ହଜାର ନରନାରୀ ମଧ୍ୟ ଏ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ପ୍ରକୃତ ସ୍ଥିତପ୍ରଜ୍ଞ। ତାଙ୍କର ମାନେ କାହା ଉପରେ ରାଗିବା ନାହିଁ। ସେ ଶାନ୍ତ, ଶିଷ୍ଟ, ଧୀର, ସ୍ଥିର, ନମ୍ର ଆଉ ସମସ୍ତଙ୍କ ପ୍ରତି ସହାନୁଭୂତି। ଜୀବନରେ କାହାର ଅପ୍ରିୟ ନାହାନ୍ତି। ଆଉ 107 ବର୍ଷରେ ବର୍ତ୍ତମାନ ସେ ପଦାର୍ପଣ କଲେଣି। ବକଳ ଧାରଣ କଲେଣି ଆଜିକି 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ସେ ବକଳ ଧାରଣ କରିଥିଲେ ବୋଧେ 80 ବର୍ଷ ହେଇସାରନ୍ତାନି। 45 ମସିହାରେ ଯେତେବେଳେ ତାଙ୍କୁ ବକଳ ଦିଆଗଲା, ବାବା ସେତେବେଳେ ଗୁରୁଙ୍କ ପାଖରେ ଥିଲେ। କହିଲେ, ନାଇଁ ନାଇଁ, ଆମେ ବାବାଙ୍କର ସେବା କରିବୁ, ଏବେ ଗ୍ରହଣ କରିବୁନୁ। ବାବାଙ୍କ ଦେହାନ୍ତ ପରେ ସେ କିଛି ସମୟ ପରେ ଯାହା ହଉ ସମାଜ ନିର୍ଦ୍ଦେଶରେ ସେ ବକଳ ଧାରଣ କରିଛନ୍ତି। ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଥରେ ନର ରୂପ ଧରି ପହଣ୍ଡିକି ବିଜେ କରିଛ। ପୃଥ୍ୱୀ ପାପ ନାଶି ଧର୍ମ ପରକାଶି ପବିତ୍ର ଲୀଳା ଲଗାଇଛ। ପ୍ରଭୁ ହେ, ପ୍ରତ୍ୟକ୍ଷ ମହାନିତ୍ୟ ଖେଳ। ପ୍ରଭୁ ହେ, ପ୍ରତ୍ୟକ୍ଷ ମହାନିତ୍ୟ ଖେଳ। ପ୍ରକାଶ କରି ପାତକ ନିବାରି ଧର୍ମ ସ୍ଥାପିଲ ଭୂମଣ୍ଡଳ। ପ୍ରଭୁ ହେ, ପ୍ରତ୍ୟକ୍ଷ ମହାନିତ୍ୟ ଖେଳ। ପଢ଼ି ବେଦ ଶାସ୍ତ୍ରେ ପାଇଲି ପରତେ ପରମ ପୁରୁଷ ରତନ। ପରମ ବ୍ରହ୍ମ ନାମ ପତିତ ପାବନ ପ୍ରଚାର କଲ ଆତ୍ମଜ୍ଞାନ। ପ୍ରଭୁ ହେ, ପ୍ରିୟା ପ୍ରିୟ ନାହିଁ ତୁମ୍ଭର। ପ୍ରଭୁ ହେ, ପ୍ରିୟା ପ୍ରିୟ ନାହିଁ ତୁମ୍ଭର। ଦେବେଗେ ପାରି କର ଭବ ସାଗର। ପ୍ରଭୁ ହେ, ପ୍ରିୟା ପ୍ରିୟ ନାହିଁ ତୁମ୍ଭର। ପାଣି ପବନରେ ପିଣ୍ଡକୁ ଗଢ଼ିଛ ପ୍ରଥମେ ମାତୃ ଗର୍ଭଗତେ। ପ୍ରକୃତରେ ପିତା ଅଟ ତୁମ୍ଭେ ମୋର, ପ୍ରାର୍ଥୀ ମୁଁ ତେଣୁ ପଦଗତେ। ପ୍ରଭୁ ହେ, ପାଳିଛ ଦେଇ କ୍ଷୀର ନୀର। ପରିତ୍ରାଣ ଦିଅ ସତ୍ୱର। ପ୍ରଭୁ ହେ, ପାଳିଛ ଦେଇ କ୍ଷୀର ନୀର। ପଛେ ପଛେ ତବ ଅନୁସରି ଅଛି, ପାଶୋରି ଦେବ ନାହିଁ Manu. ପ୍ରକୃତି ମେଳରେ 5 25ରେ ପଠାଇ ଦେଇଛ ଯେ ଦିନୁ। ପ୍ରଭୁ ହେ, ପଦେ ପଦେ ପଡ଼େ ବିପଦ। ପାଦ ପଦ୍ମରୁ ସୁଧାରସ ଦେଇଣ, ପାଦ ପଦ୍ମରୁ ସୁଧାରସ ଦେଇଣ, ଓତ କର କହେ ଅନନ୍ତ। ପ୍ରଭୁ ହେ, ପ୍ରିୟ
ପଦେ ପଡ଼େ ବିପଦ।
ପ୍ରଭୁ ହେ, ପଦେ ପଦେ ପଡ଼େ ବିପଦ। ପ୍ରଭୁ ହେ, ପଦେ ପଦେ ପଡ଼େ ବିପଦ। ହରେ।
ମହାପ୍ରଭୁ ଦୟା କରନ୍ତୁ Alekh. ପ୍ରଭୁ, ଏ ବ୍ରହ୍ମାଣ୍ଡରୁ corona ଦୂର ହେଇଯାଉ। Mahima Alekh. ପ୍ରଭୁ ଦୟା କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। Mahima Alekh. କାଳକୂଟ, ଦେବକୂଟ, ବିଷ୍ଣୁକୂଟ, ନରକୂଟ, ଯମକୂଟ ଛେଦନ କରନ୍ତୁ। Mahima Alekh. ପୃଥିବୀ ଶସ୍ୟ ଶ୍ୟାମଳ ହେଉ। Mahima Alekh. ପ୍ରଭୁ ଦୟା କରନ୍ତୁ। Mahima Alekh.